ପ୍ରକାଶ ପାଇଲା ସିବିଏସଇ ଦଶମ ଶ୍ରେଣୀ ପରୀକ୍ଷା ଫଳ। 2019 ଅପେକ୍ଷା 2020ରେ ବଢ଼ିଲା ପାସ୍ ହାର। ପୁଣି ଛାତ୍ରଙ୍କୁ ପଛରେ ପକାଇ ବାଜି ମାରିଲେ ଛାତ୍ରୀ। ପାସ୍ ହାରରେ ଭୁବନେଶ୍ୱର ଜୋନ୍ 7 ନମ୍ବର। ପୁଣି ଛାତ୍ରଙ୍କୁ ପଛରେ ପକାଇ ବାଜି ମାରିଛନ୍ତି ଛାତ୍ରୀ। ସର୍ବଭାରତୀୟ ସ୍ତରରେ 93.31% ଛାତ୍ରୀ ପାସ୍ ହୋଇଥିବା ବେଳେ 90.14% ଛାତ୍ର ସଫଳତା ପାଇଛନ୍ତି। କରୋନା କଟକଣା ପାଇଁ କିଛି ପରୀକ୍ଷା ବାତିଲ ହୋଇଥିବାରୁ ଟପର ଲିଷ୍ଟ ପ୍ରକାଶ ପାଇନାହିଁ। ଓଡିଏମ୍ ସ୍କୁଲର ଅଙ୍କିତା ମଣ୍ଡଳ 99.2% ମାର୍କ ରଖିଥିବା ବେଳେ ରାଉରକେଲା ଡିଏଭି ସ୍କୁଲର ଛାତ୍ରୀ ତବିଶ ଅଗ୍ରୱାଲ ମଧ୍ୟ 99.2% ମାର୍କ ରଖିଛନ୍ତି। ତେବେ ଅନିଶ୍ଚିତତା ମଧ୍ୟରେ ଫଳ ପ୍ରକାଶ ପାଇଥିବାରୁ ଛାତ୍ରଛାତ୍ରୀମାନେ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି।
98.8% ରହିଛି। ଖୁସି ତ ଅଛି, ବଟ୍ ଇଂଲିଶରେ ଆଉ ସାଇନ୍ସରେ ମାର୍କସ୍ କଟିଛି। ଇଂଲିଶରେ ଟିକେ ବେଶୀ କଟିଯାଇଛି। ଜଷ୍ଟ ପ୍ରେସର୍ ନେବାର ନାହିଁ, ଏନ୍ଜୟ, ଷ୍ଟଡିକୁ ଏନ୍ଜୟ କଲେ it's all right.
मैंने रखा है 10th board में 99.2%। मैं बहुत खुश हूँ इसके लिए। इसका श्रेय मैं अपने माता पिता, मेरे भैया, मेरा पूरा परिवार, भगवान सबसे पहले और उसके बाद स्कूल के टीचर्स, मेरे सभी गुरुजन, उनको देना चाहती हूँ।
I secured 492 out of 500 marks. I would like to thank Chairman Sir, Shilpi Ma'am and all my teachers at SAI for mentoring me and guiding me so that I could perform my absolute best in this exam.
ସିବିଏସ୍ଇର ମୋଟ 16ଟି ଜୋନ୍ ରହିଛି। ଦଶମ ଶ୍ରେଣୀ ପରୀକ୍ଷା ଫଳରେ ସବା ଆଗରେ ରହିଛି ତ୍ରିଭେନ୍ଦ୍ରମ ଜୋନ୍। ଏ ଜୋନ୍ରେ 99.28% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ସେହି ଅନୁପାତରେ ଭୁବନେଶ୍ୱର ଜୋନ୍ରେ 93.20% ଛାତ୍ରଛାତ୍ରୀ ପାସ୍ ହୋଇଛନ୍ତି। ଗୌହାଟୀ ଜୋନ୍ 79.12% ରଖି ଟେବୁଲର ଶେଷରେ ରହିଛି। ଚଳିତ ବର୍ଷ ସାରା ଦେଶରେ 18,73,015 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ସେଥିମଧ୍ୟରୁ 17,13,121 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଗତ ବର୍ଷ 91.10% ପାସ୍ ହାର ରହିଥିବା ବେଳେ ଚଳିତ ବର୍ଷ 91.46% ରହିଛି, ଯାହା ଗତ ବର୍ଷ ତୁଳନାରେ 0.36% ଅଧିକ।
ସବୁ ସ୍କୁଲର ରେଜଲ୍ଟ ଭଲ ହେଇଛି। ଆମର ଡିଏଭି ଭିତରେ ସବୁଠୁ ହାଏଷ୍ଟ ପରସେଣ୍ଟେଜ୍ ପୋଖରୀପୁଟ ଡିଏଭି ସ୍କୁଲର ଗୋଟେ ପିଲା ରଖିଛି 99.4 ପରସେଣ୍ଟେଜ୍। ବର୍ତ୍ତମାନ ଯେତିକି ଆମେ ରେଜଲ୍ଟ ପାଇଛୁ, ତାଠୁ ସେଇଟା ହେଉଛି ସବୁଠାରୁ ବେଶୀ ଏବଂ nearly about 50 to 60% ପିଲା 90% ଉପରେ ରଖିଛନ୍ତି ସବୁ ସ୍କୁଲରେ। ତେଣୁ ଡେଫିନେଟଲି ମୁଁ କହିବି, ନିଶ୍ଚିତ ଭାବରେ ଏଇଟା ଗୋଟେ ଭଲ ରେଜଲ୍ଟ।
ଆମର ଏଇ ସାଇ ଇଣ୍ଟରନ୍ୟାସନାଲ୍ ସ୍କୁଲର ରେଜଲ୍ଟ ଆପଣମାନେ ଜାଣିଥିବେ, ପ୍ରତ୍ୟେକ ବର୍ଷ ଆମର ବହୁତ ଭଲ ହୁଏ। ଏଥରକ ଗତ ବର୍ଷଠୁ ଆହୁରି ଭଲ ହେଇଛି। ଏଥରକ ଆମର ଯେମିତି ମୁଁ ଆପଣଙ୍କୁ କହୁଥିଲି, ଆରମ୍ଭରୁ ସିନ୍ସ ଇନସେପସନ୍ ଆମର ସମସ୍ତେ ଫାର୍ଷ୍ଟ ଡିଭିଜନ୍ ପାଆନ୍ତି। ଏ ବର୍ଷ ମଧ୍ୟ ସାଇ ଇଣ୍ଟରନ୍ୟାସନାଲ୍ ସ୍କୁଲ ଏବଂ ସାଇ ଇଣ୍ଟରନ୍ୟାସନାଲ୍ ରେସିଡେନ୍ସି ସ୍କୁଲ ଦୁଇଟି ଯାକ ସ୍କୁଲର ସମସ୍ତେ ପାଇଛନ୍ତି ଫାର୍ଷ୍ଟ ଡିଭିଜନ୍।
ଚଳିତ ବର୍ଷ ଫେବୃଆରୀ 15ରୁ 30 ମାର୍ଚ୍ଚ ଯାଏଁ ପରୀକ୍ଷା କରିବାକୁ ସ୍ଥିର ହୋଇଥିଲା। କିନ୍ତୁ କରୋନା ପାଇଁ ସାରା ଦେଶରେ ଛଅଟି ବିଷୟରେ ପରୀକ୍ଷା ହୋଇପାରିନଥିଲା। ଏସବୁ ବିଷୟରେ ପୂର୍ବ ପରୀକ୍ଷା ପ୍ରଦର୍ଶନ ଆଧାରରେ ମାର୍କ ଦିଆଯାଇଛି। ରାଉରକେଲାରୁ ଅବନୀ ମହାପାତ୍ର, ଭୁବନେଶ୍ୱର କ୍ୟାମେରା ପର୍ସନ ବନବୀର କ୍ଷୀରୋଦଙ୍କ ସହ ଶତରୂପା ସାମନ୍ତରାୟ ଓ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।